ନିଆଯାଇଥିଲା। ସେଥିରେ ସବୁ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ବି ଡକା ହେଇଥିଲା। ଆମର ଯୋଉ ଅଲଗା ଅଲଗା ରାଜ୍ୟରେ ଯୋଉ କରୋନା ସଂକ୍ରମଣ ବଢିବା ପାଇଁ ଲାଗୁଛି, ଏଇଟା ଗୋଟେ ସିରିୟସ୍ ଇସ୍ୟୁ ରହୁଛି और ଆମକୁ ୟାକୁ ଇମିଡିଏଟଲି ଆଡ୍ରେସ୍ କରିବା ଦରକାର। ଅଲରେଡି ଆମର ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେସନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ proper COVID related protocol follow କରିବା କଥା। ଯେମିତି ମାସ୍କରେ ଟିକେ ଟିକେ ଆମେ ଦେଖୁଛୁ ରିଲାକ୍ସେସନ ଲୋକମାନେ କରୁଛନ୍ତି, ଟିକେ କ୍ୟାଜୁଆଲ ହଉଛନ୍ତି, ସେଟାକୁ ବି ଆମେ ଆଉ ଥରେ କଡ଼ାକଡ଼ି ଭାବରେ କରିବୁ। ସିମିଲାରଲି ଆମର କ୍ୟୁ ସିଷ୍ଟମରେ ବି ଆମେ ଚେଷ୍ଟା କରିବୁ ଆଜ ଫାର ଏଜ ପସିବଲ ଲୋକମାନେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ କରିବେ। ତା ଛଡ଼ା ଆମର ଯୋଉ ଲୋକମାନଙ୍କର ପାଇଁ ଯୋଉ ଅଲଗା ଅଲଗା ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି, ଯେମିତି 45 ଇୟର୍ସ ଆଣ୍ଡ ଅବଭ, ସେଟାକୁ ବି ଆମେ ପ୍ରପରଲି ଇନସ୍योर କରିବୁ। और ସାନିଟାଇଜେସନ ପାଇଁ, ମନ୍ଦିର ସାନିଟାଇଜେସନ ପାଇଁ और ଟେମ୍ପଲ କମ୍ପ୍ଲେକ୍ସର ସାନିଟାଇଜେସନ ପାଇଁ ଗୋଟେ ଦିନ ଆଟଲିଷ୍ଟ ତାକୁ ବନ୍ଦ ରଖିବା ପାଇଁ ଆଜି ପ୍ରିଲିମିନାରୀ ଡିସ୍କସନ ହେଇଛି। ଦିନେ ଦୁଇ ଦିନ ଭିତରେ ଆମେ ସେ ଉପରେ ଫାଇନାଲ ଡିସ୍କସନ କରିବୁ। ଆମର କୋଭିଡର ମୁକାବିଲା କରିବା ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନେଉଛୁ। ଯୋଉ ବି ସସ୍ପେକ୍ଟେଡ ଲୋକ ଅଛନ୍ତି, ସେମାନଙ୍କର ପ୍ରପର ସ୍କ୍ରିନିଂ ରେଲୱେ ଷ୍ଟେସନରେ ଆମେ ପୁରୀ ରେଲୱେ ଷ୍ଟେସନରେ କରାଉଛୁ, ନମ୍ବର 1। ନମ୍ବର 2, ଯୋଉମାନେ ବି ILI, AFI ଏସବୁ ପ୍ରକାରର ସିମ୍ପଟୋମାଟିକ ଲୋକ ଅଛନ୍ତି, ସେମାନଙ୍କର RT-PCR testing ଆମେ ଇନସ୍योर କରାଉଛୁ। और ଥର୍ଡ ହେଲା ମ୍ୟାକ୍ସିମମ୍ ଲୋକଙ୍କର ଆମେ ଭ୍ୟାକ୍ସିନେସନ କରିବା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ଯୋଉ କୋଭିଡ ପ୍ରୋଟୋକଲରେ और ମାସ୍କ, ସାନିଟାଇଜର और ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ତ ମାସ୍କ ଉପରେ ବର୍ତ୍ତମାନ ପୁଲିସ ତରଫରୁ ମ୍ୟାସିଭ ଏନଫୋର୍ସମେଣ୍ଟ କରାହଉଛି। ସୋସିଆଲ ଗ୍ୟାଦରିଂ ଆମେ ଆପଣମାନେ ଜାଣିଥିବେ, ହୋଲିରେ ବି ଗୋଟେ ଅର୍ଡର ବାହାରି ଯାଇଛି କି କୌଣସି ପ୍ରକାର ପବ୍ଲିକ ସେଲିବ୍ରେସନ ହେଇପାରିବନି। ସିମିଲାରଲି ଅଲଗା ଅଲଗା ଗ୍ୟାଦରିଂ ଉପରେ ବି ଆମେ ସେଇ ପ୍ରକାର କଟକଣା କରୁ।